ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଏଇଟା ମୁଇଁ ସମ୍ବଲପୁର ଆଇସେଁ, କାଁ କି ମୋର ସବୁ ରିଲେଟିଭ୍ସ ପ୍ରାୟ ସମ୍ବଲପୁରରେ ଅଛନ୍। ତ ଆଜି କାହାର ବରୁ ଘର ଥିବା, କାହାର ଭାତ ଖୁଆ ଥିବା, କାହାର ନା ଦିଆ ଥିସି, ମାନେ କିଛି ନା କିଛି ମାନେ ହଉଥିସି ନ। ତ ମୁଇଁ ତ ସବୁବେଲେ ମୋର୍ ଦୁକାନକେ ଛାଡ଼ିକିରି ଆସି ନାଇଁ ପାରେ, ମାନେ ଇଏ ଆଟେଣ୍ଡ କରି ନାଇଁ ପାରେ। ତ ମୁଇଁ ଯେତେବେଲେ ବି ମୋତେ ଟାଇମ୍ ମିଲ୍ସି, ମୁଇଁ ଆସିକିରି ମୋର୍ ମାନେ ଯେତ୍କିଟା ମାନେ ଡ୍ୟୁ ଥିସି, କାମ୍ ତ ପେଣ୍ଡିଙ୍ଗ ଥିସି, ସେଟାକେ ମୁଇଁ ସାରିକିରି ଯିବାର୍ ଲାଗି ଚେଷ୍ଟା କର୍ସି। ତ ଏଇଟା ଚାରିଟା ପାଞ୍ଚଟା କାମ୍କେ ମୁଇଁ ନେଇକିରି ଆଇସିଁ। ବିହାଘର ଅଛି ଆଉ ଏ ରିସେଣ୍ଟଲି ମୋର୍ କାକାର ନାତିଟେ ତାର୍ ନାଁ ଦିଆ ଥିଲା, ମୁଇଁ ଆସି ନାଇଁ ପାରିଲି ସେଠି। ତ ମୋତେ ବି ଭଲ୍ ନାଇଁ ଲାଗ୍ବାର୍ କି ନାଇଁ ପହଞ୍ଚି ପାରବାର୍, କିନ୍ତୁ କାଁ କର୍ମି, ମୋର୍ ବି ତ ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି ମୁଇଁ ଆସି ନାଇଁ ପାରବାର୍। ଦେଖୁନ୍, ଏଇଟା ମୁଇଁ ଉତିରଲି ବୁଢ଼ା ରାଜା କ୍ରିଷ୍ଣା ସୁଇଟ୍ସରେ। ଆଉ ସେନ ଏଇଟା କାହାର ଘରକେ କାଣା କାଣା ମିଠା ନେମି ବୋଲିକିରି ଏଇଟା ମୁଇଁ ଘିନବାର୍ ଲାଗି ଏଇଟା ଉତରିଛେଁ। ଆଉ ଯାହାର ଘରକେ ଯେନ୍ଟା ମିଠା ନେବାର୍ ଥିଲା, ମୁଇଁ ଇନୁ ଏଇଟା ବାଛୁଛେଁ ଆଉ ନେଇକିରି ଯିମି। ଏଇଟା ମୁଇଁ ଦିନର ଏଇଟା 3:30 ବଜେ, ମୁଇଁ ଘରୁ ବାହାରିଥିଲି 12:30 ବଜେ, ବାକି ମୋତେ ବସ୍ ପହଞ୍ଚାଲା 3:15, 3 ବଜେ ଆଡ଼େ, 3, 3:15 ଆଡ଼େ ଏଇଟା ମୁଇଁ ପହଞ୍ଚିଛେଁ ଟାଉନ୍କେ। ଛେନାପୋଡ଼ ବି ନେବାର୍ ଥିଲା, ବାକି ଛେନାପୋଡ଼ ତ ମୋତେ ଭଲ୍ ନାଇଁ ଲାଗଲା, ପୁରା ପୁଢ଼ାଟା ଥିଲା ବୋଲିକିରି ମୁଇଁ ନାଇଁ ନେଲି। ଆଉ କ୍ରିଷ୍ଣା ରହେଲା, ସେ ଶକ୍ତି ରହେଲା, ତାକର୍ ମିଠା ମାନେ ପୁରା ଭଲ୍ ଥିସି। ହେଥିର୍ଲାଗି ମୁଇଁ ଇନ୍କେ ପ୍ରାୟ ଆଏସି, ଇନ୍କେ ଆଏସି, ନାହେଲେ ସିଆଡ଼େ ମାନେ ଅଶୋକା ଟକିଜ୍ରେ ଶକ୍ତି ନୁ ହିଁ ପ୍ରାୟ ନେସି। ଆମେ ଏଇଟା ଓଭରବ୍ରିଜ୍ ତଲେ ଉତରିକିରି ଏଇଟା ମୁଇଁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ମୋର୍ ବଡ଼ ବାପା ଘର୍ ଅଛେ, ତାକର୍ ଘରକେ ଗଲି। ଆଉ ମୋତେ ସେନୁ ମୋର୍ ବଡ଼ବାପା ଘର୍ ସେନ ଅଛେ, ମୋର୍ ବଡ଼ବାପାର ଆଉ ଗୁଟେ ବଡ଼ବାପାର ଝିଅ ଘର୍ ଅଛେ, ତାକର୍ ଆଉ ଗୁଟେ ପୁଅ ଘର୍ ଅଛେ। ଏନ୍ତାକରି ଆମର୍ ପୁରା ଚାରି ପାଞ୍ଚଟା ମାନେ ରିଲେଟିଭ୍ସ ମାନେ ସମସ୍ତେ ଅଛନ୍, ମାନେ ନିଜର୍ ନିଜର୍ ସମସ୍ତେ ଅଛନ୍। ପୁରା ଟ୍ରେନ୍ ଲାଇନ୍ ସାଇଡ଼୍ରେ ସମସ୍ତଙ୍କର୍ ଘର୍ ଅଛେ। ଆଉ ଏଇଟା GM college ଆଡ଼ୁ ହେଇକିରି ଏଇଟା ରେଲୱେ ଷ୍ଟେସନ୍ ସାଇଡ଼୍ ସାଇଡ଼୍ରେ କରି ମୁଇଁ ଏଇଟା ମାଲିପଡ଼ା ଗଲି। ଦେଖୁନ୍, ଏଇଟା ପୁରା ଭାଙ୍ଗିଦେଲେ। ଆଗ ଏଇ ଜାଗାଟା ପୁରା ରେଲୱେ ଷ୍ଟେସନ୍ ଥିଲା ପୁରା, ଆଉ ପୁରା ମାନେ ସଫା କରିଦେଲେନ। ଏଇଟା ରାସ୍ତା ବନୁଛେ କି ଆଉ କାଣା ବନବା ମତେ ନାଇଁ କହିପାରେ, ବାକି କାଣା ବନୁଛେ ନ। ଦେଖୁନ୍, GM college side ସାଇଡ଼୍ରେ ଏଇଟା ମୁଇଁ ମାଲିପଡ଼ା ଫାଟକ ଯାଉଛେଁ, ଏଇଟା ମାଲିପଡ଼ା ଯାଉଛେଁ।
ଏଇଟା ଦେଖୁନ୍, କାଣା କାଣା ବନଉଛେ ଏଇଟା ରେଲୱେ ଷ୍ଟେସନ୍ ସାଇଡ଼୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ସେ ବୋହୂ ଘର ପହଞ୍ଚିଲି। ଏଇଟା ମୋର୍ ବାପାର ଏଇଟା 3 ନମ୍ବର ଭାଇ ଆନ୍, ଆଉ ତା 3 ନମ୍ବର ଭାଇର ଏଇଟା 2 ନମ୍ବର ବୋହୂ ଆନ୍। ଆଉ ସବୁ ବୋହୂମାନେ ତ ପୁରା ବହୁତ ମିଶନ୍ ଆମର୍। ତ ମୁଇଁ ହେଥିର୍ ଲାଗି ଯେ ନହେଲେ ଗୋଟେ ଢୁକିକିରି ମାନେ ଫେର୍ ଆମେ ଅଲଗା ନିକେ ଯିବାର୍ ଥିଲା। ଦେଖୁନ୍, ଏଇଟା କବାଟ ଖୋଲିଲେ ବେଲେ ପୁରା ଲାଜେଇ ହେଇଗଲି ମୁଇଁ ଭିଡ଼ିଓ କରିଦେଲି ବେଲେ। ଆଉ ତମେ ମୋତେ ଏନ୍ତା ପିନ୍ଧିଛେ ଆଉ ମୋତେ ଏନ୍ତା ଫଟୋ ଭିଡ଼ିଓ କରୁଛ ବୋଇଲେ ଏଇଟା ବୋଲୁଥିଲେ। ଆଉ ହସୁଛନ୍ ଏଇଟା କେତେ ଲାଜେଇ ହଉଛନ୍, ନାଇଁ କର ନାଇଁ କର ର, ମୋତେ ଏନ୍ତା ପିନ୍ଧିଛେ ବୋଲୁଛନ୍। ଏଇଟା ମୋର୍ ବଡ଼ ମା, ମୋର୍ ବଡ଼ ବାପା ତ ଏଇଟା 3 ନମ୍ବର ବଡ଼ ବାପା ବଡ଼ ମା। ବାକି ମୋର୍ ବଡ଼ ବାପା ତ ବହୁତ ଦିନ ହେଲାନ, ମାନେ 8-10 ବର୍ଷ ହେଲାନ ପୁରା ଏକ୍ସପାୟାର୍ଡ଼ କରିଗଲେନ ସେ। ବଡ଼ ବଡ଼ ବାପା ବି ଏକ୍ସପାୟାର୍ଡ଼ କରିଗଲେନ, 2 ନମ୍ବର ବଡ଼ ବାପା ବି ଏକ୍ସପାୟାର୍ଡ଼ କରିଗଲେନ। ଏଇଟା 3 ନମ୍ବର ବଡ଼ ବାପା, ବଡ଼ ମା ଏଇଟା ଅଛନ୍। ଆଉ ବଡ଼ ବଡ଼ ବାପା ବଡ଼ ମା ମାନେ ଦୁଇଟା ମୋର ଏକ୍ସପାୟାର୍ଡ଼ କରିଗଲେନ। ଆଉ ଏଇଟା ଇ ବଡ଼ ମାର 2 ନମ୍ବର ବୋହୂ ଆନ୍। ଆଉ ବହୁତ ମିଶନ୍ ସମସ୍ତଙ୍କର ସାଙ୍ଗେ, ସବୁ ବୋହୂମାନେ ସମସ୍ତଙ୍କର ସାଙ୍ଗେ ମିଶନ୍, ହେନ୍ତା ମାନେ ନୁହନ୍ କେହି। ଏଇଟା ମୁଇଁ ଦେଖୁଛି କେନ୍ତା ଏଇଟା ସଜେଇଛନ୍ ଯେ ଏଇଟା ଫଟୋ ଉଠଉଛେ ମୁଇଁ। ଏଇଟା ତାଙ୍କର ଡ୍ରଇଂ ରୁମ୍ଟା ଏ। ମାଛମାନଙ୍କୁ ଦେଖୁନ୍, ଏକ୍ୱାରିୟମରେ କେନ୍ତା ବଢ଼ିଆ ବଢ଼ିଆ ଫିସ୍ ମାନେ ରଖିଛନ୍। ଆଉ ଆମକୁ ତ ଖାଇକରି ଫିର୍ ଯିବାର ଥିଲା ଅଲଗା ନିକେ, ତ ମୁଇଁ ବେଶୀ ବେଲ୍ ତାଙ୍କ ଘରେ ଆଉ ନାଇଁ ରହିପାରି କି ବେଶୀ ଫଟୋ ଫୁଟା ବି ତାଙ୍କ ଘରେ ନାଇଁ କରି। ତାଙ୍କର ପୁଅଟେ ସେ ସୈନିକ ସ୍କୁଲରେ ପଢ଼ୁଛେ, ସେ ବି ଘରେ ନାଇଁ ଥାଇ, ତ ଘରଟା ପୁରା ଖାଲି ଏ। ଘରେ କେହି ନାଇଁ ନା, ଖାଲି ମୋର୍ ବଡ଼ ମା ଆଉ ସେମାନେ ଦୁଇ ଜଣ ଅଛନ୍।
ଏଇଟା ମୁଇଁ ଆଉ ମୋର୍ ବୋହୂ ବାହାରିଲୁ କେନ୍କି ଗୋ? ପିଠା ଖୁଇ, ପିଠା ଖୁଇ ବାହାରୁଛୁ।
ଆମେ ଦୁଇ ଜଣ ହସୁଛୁଁ ଏ।
ଚାଲ ଚାଲ ଚାଲ, ତୁମେ ମତେ ଚାଲ ଚାଲ, ମୁଇଁ ତୁମକୁ ଚାଲ ଚାଲ।
ଆଉ ଏଇଟା ଆମେ ଆଉ ଗୋଟେ ଦାଦା ଘରକେ ଯାଉଛୁଁ, ବଡ଼ ବଡ଼ ବାପାର ଏଇଟା 2 ନମ୍ବର ପୁଅ ଘରକେ ଯାଉଛୁଁ। ତାକର ବହର ମାନେ ପ୍ରେଗନେଣ୍ଟ ଅଛନ୍ ବୋଲିକିରି ତାର୍ ଘରକେ ଯାଉଛୁଁ, ତାକର ଘରକେ ଏଇଟା ଯାଉଛୁଁ ଆମେ।
ଏଇଟା ଆର ରାସ୍ତାରେ ଆମେ ଯାଉଥିଲୁ ବୋଲେ ଏଇ ରାସ୍ତାରେ ଯିମା, କଳସ ଦେଖିକିରି ଯିମା ବୋଇଲେ ଏଇଟା ବୋହୂ ଇଏ ବାଟୁ କରିକି ଏଇଟା ବାହାରିଲେ।
ଆଉ ଚାଲ କଳସ ଦେଖିକିରି ଯାଉଁ ବୋଇଲେ ଏଇଟା ବାହାରିଲେ। ମୁଇଁ ଆଇଲି, ଖାଇଲି, ଆଉ ଏଇଟା ଦୁଇ ଜଣ ଫେର୍ ଏଇଟା ବାହାରିକିରି ଯାଉଛୁଁ। ମୋର୍ ବଡ଼ ମା ବି ବହୁତ ଡିସିପ୍ଲିନ୍ ଆନ୍ ପୁରା, ସେ ବି ଗାର୍ଲସ ହାଇସ୍କୁଲରେ ଟିଚର୍ ଥିଲେ, ବହୁତ ଡିସିପ୍ଲିନ୍, ସେ ସବୁବେଳେ ଏନ୍ତା ଚୁପଚାପ ରହେସନ୍। ଏଇଟା ଆକ୍ଚୁଆଲି ଆମେ ପିଠା ଖୁଆଇ ଯାଉଛୁଁ। ମୁଇଁ ଏଇଟା ବ୍ୟାଗ୍ଟାକେ ଧର ବୋଲୁଥିଲି ବୋହୂକେ ଆଉ କହୁଥିଲି ବେଲେ ଫେର୍ ଭିତରକେ ଢୁକବାକେ ପଡ଼ବା ବୋଲିକିରି ଆଉ ଫେର୍ ବ୍ୟାଗ୍ ନାଇଁ ଆନଲୁନ। ଆଉ ଏଟା ଦୁଇ ଜଣ ଏଟା ଫେର୍ ଗଲୁ।
ମୁଇଁ ଆଉ ବୋହୂ କାଇଁ ଯାଉଛୁ ଗୋ? ଚାଲ ପିଠା ଖୁଆଇ ଯାଉଛୁ। ଆମକୁ ପଡ଼ା ଲୋକେ ଦେଖୁଛୁ ନାଇଁ ଦେଖବାର୍, ସବୁ ଶୁଇଛନ୍, ହେଥିର୍ଲାଗି ଆମେ ଏଛେନ୍କା ଏଇଟା ଫଟୋ
ଏଇଟା ଦ୍ୱିପହର ଟାଇମ୍ ଥିଲା, ମାନେ 4 ବଜିଥିଲା ଏତ୍କି ବେଲେ। ଏଇଟା ଘରୁ ବାହାରିକି ଏଇଟା ମୋର୍ ବଡ଼ ଇ ବୋହୂ ଯେନ୍ ଅଛନ୍, ସେ ଦାଦା, ବଡ଼ ଦାଦାର ଏଇଟା ତାଙ୍କର ଘର। ଏଇଟା ଆକ୍ଚୁଆଲି ମୋର୍ ବଡ଼ ବାପା ଏଇ ଘରଟା ଫାଷ୍ଟ ଏଇଟା ଘିନିଥିଲେ। ତ ଏଇ ଘରଟା ସେ ତାଙ୍କର ବଡ଼ ପୁଅକେ ଏଇଟା ଦେଇଛନ୍। ଆସିଲେ ଫେର୍ ତାକର୍ ଘରକେ ଯିମୁ। ଏଇଟା ସେ ଦାଦା ତ ମୁଇଁ କହେମି ତାକର୍ ବିଷୟରେ ଫେର୍ ପରେକା। ଆଉ ଦେଖୁନ୍, ଏଇଟା ଫେର୍ ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ରେ ଆମକୁ ଏଇଟା ଯିବାକେ ପଡ଼ବା। ଆଉ ଆଗକେ ଟିକେ ସେ ଆଉ ଗୋଟେ ଦାଦା ଯେନ୍ କହୁଛନ୍ ତାକର୍ ଘରକେ। ଆଉ ଆମର୍ ଫ୍ୟାମିଲି ମେମ୍ବର୍ସ ମାନେ ଇନ ସମସ୍ତେ ପ୍ରାୟ ଅଛନ୍। ମୋର୍ ବଡ଼ ବାପାର ଝିଅ ଘର୍ ଇନ ଅଛି, ବାକି ସେ ନାନୀ ବି ନାଇଁନ, ସେ ବେଙ୍ଗଲୋରରେ ରହେସନ୍, ତାକର୍ ପୁଅ ବୋହୂ ଅଛନ୍। ତ ଆମେ ଆଉ ନାଇଁ ଯାଇ ତାକର୍ ଘରକେ। ଗଲାବେଲେ ରାସ୍ତାରେ ତାକର୍ ଘର ବି ପଡ଼୍ସି, ଆଉ ଟିକେ ଆଗକେ ଗଲେ ତାକର୍ ଭାଇ ଘର ସେଟା। ଆମେ ଯାହାର ଘରକେ ଯାଉଛୁଁ, ସେ ନାନୀର ଭାଇ ଘର ଆନ୍ ସେଟା, ବଡ଼ ବଡ଼ ବାପାର 2 ନମ୍ବର ପୁଅ ଆନ୍ ସେଟା। ଆମେ ଚାଲି ନାଇଁ ପାରେ ବୋଇଲି ବେଲେ ଏଟା ଗାଡ଼ି ଫେର୍ ଛାଡ଼ିଦେଲା ଆମକୁ। ବେଶୀ ଦୁରିଆ ନାଇଁ ନା, ହେଲେ ମତେ ଚାଲି ଚାଲି ପୁରା ଥକା ଲାଗିଥିଲା ନ, ହେଥିର୍ଲାଗି ମୁଇଁ ଆଉ ନାଇଁ ଚାଲିପାରେ ବୋଇଲି ବୋହୁକେ। ଆଉ ବେଲେ ସେ ଗାଡ଼ି ଫେର୍ ଏଟା ଛାଡ଼ିଦେବା ଚାଲ ବୋଇଲେ ଛାଡ଼ିଦେଲା, ଗାଡ଼ି ବାଲା ଡ୍ରାଇଭର ଛାଡ଼ିଦେଲା। ଇନ ମାନକେ କିଛି ବି ନାଇଁ ଥାଇ। ଏଛେନ୍ ଟ୍ରେନ୍ ଲାଇନ୍ ସାଇଡ଼୍ଟା ସଫା କରିଛନ୍ ବୋଲିକିରି ବହୁତ ମେଲା ଦିଶୁଛେ, ନାହେଲେ ଭିତର ମାନେ ପୁରା କଞ୍ଜେଷ୍ଟେଡ୍ ହେଇଗଲାନ, ମାନେ କାର୍ଟେ ବି ଭିତରକେ ଯିବାର୍ ନାଇଁ ନା, କମ୍ ସହଜେ ଯାଇ ନାଇଁ ପାରେ। ବହୁତ କଞ୍ଜେଷ୍ଟେଡ୍ ଲାଗୁଛେ ଆମକୁ ମାନଙ୍କୁ, ମାନେ ଗହଲି ଗାଁର ଲୋକମାନଙ୍କୁ ମାନେ ଏନ୍ତା ଏତ୍କି କଞ୍ଜେଷ୍ଟେଡ୍ରେ ମାନେ ଭଲ୍ ନାଇଁ ଲାଗେ, ଆମେ ମାନେ ରହି ନାଇଁ ପାରୁଁ।
ତାକୁ ଯେନ୍କେ କହିଛନ୍, ହଁ। ମୁଇଁ କହେମି ଯେ ଟିକେ ଆଗକେ ଚାଲ।
ଏନ୍ତା ହୋ। ନାଇଁ ଦିଶବାର ତୁମେ କେନ୍ ଆଡ଼େ ଅଛ ଯେ।
ଏଟା ମତେ ଆଜି ଭିଡ଼ିଓ କେତେ।
ଆଜି ମୋର୍ ବୋହୁ ଲାଗି, ଆଜି ଦିନଟା ମୋର୍ ବୋହୁ ଲାଗି ହେ।
ତାକୁ ଫଟୋ ହେବାର୍ ଲାଗି ଘାଏ ଘାଏ ଲାଜ ଲାଗୁଛେ ମୋର୍ ବୋହୁକେ ସବୁବେଲେ। ଏଇଟା ମୋର୍ ସେ ଦାଦା ଆନ୍। ଏଇନ ସେ ଗୋଟେ ଦୁକାନ କରିଛନ୍ ରିଟାୟାର୍ଡ ପରେ। କାଣା କର୍ମି, ଘରେ ବସିଥିମି ବୋଲିକିରି ଇନ ଗୋଟେ ଦୁକାନ ବନେଇ କରିଛନ୍। ଆଉ ଭିତରେ ତାକର୍ ଘର୍ ଅଛି। ଇ ଜାଗା ମାନେ କିଛି ବି ନାଇଁ ଥାଇ, ପୁରା ଜଙ୍ଗଲ ବାଗି ହେଇଥିଲା ପୁରା, ମାନେ ସେ ଅମରି ଗଛ ଟାଇପ୍ର ସବୁଆଡ଼େ ଲାଗିଥିଲା। ଆମେ ଆଗରୁ ବହୁତ ଆସୁଥିଲୁ ଇନକେ। ଏବେ ଏଇଟା ରୋଡ଼ ରାସ୍ତା ହେଇକିରି ପୁରା କ୍ଷେତରାଜପୁରକେ ପୁରା ଲାଗିଗଲାନ। ବର୍ଷା ଦିନେ ଆସିବେ ବେଲେ ଏଇ ମାଟିଟା ପୁରା ସେ କେନ୍ତା ଚିଟକା ମାଟି ଟାଇପ୍ର ଥିଲା। ଗୁଡ଼େ ଲାଗିଗଲେ ଆପଣଙ୍କର ଚପଲ ବି ରହିଯିବା ସେ ଚିଟକା ମାଟି ଥି, ଆଉ ଚପଲ ନହେଲେ ଛିଡ଼ିଯିବା ବି, ଏନ୍ତା ମାଟି ଥିଲା ଯେ ଆମେ ବହୁତ ମାନେ ଆସିକିରି ଆମର ଏଛେନ୍ ତ ସବୁଆଡ଼େ ପୁରା କଂକ୍ରିଟ ରାସ୍ତା ହେଇଗଲାନ, କାହିଁ ବି ନାଇଁ ହେଲେ ଇନ ମାଟିଟା ପୁରା ଚିଟକା ମାଟି ଏ। ବର୍ଷା ଦିନେ ଯଦି ଆସିବେ ବୋଲେ ପୁରା ଗୁଡ଼େ ଲଟକି ଗଲା ବେଲେ ଛାଡ଼େ ନାଇଁ। ଏ ଭିତରେ ସେ ଦାଦା ଘରେ ରହେସନ୍। ଆଉ ଯେତେବେଲେ ଇନ ଘର୍ ମାନେ କିଛି ବି ନାଇଁ ଥାଇ, ଯେତେବେଲେ ତାକର୍ ଘର୍ ବନଲା, ପୁରା ମେଲା ଥିଲା, ଏ ସବୁଆଡ଼େ ପୁରା ମେଲା ଥିଲା। କେନ କେନ୍ତା ଗୁଟେ ଗୁଟେ ଲୋକମାନେ ରହୁଥିଲେ। ଇ ଘରମାନେ ସବୁ ବହୁତ ପଛେ ବନିଛେ। ଆଉ ଏ ଭିତରକେ ଭିତରକେ ଯେନ୍ ଅଛି ଝୁପୁଡ଼ି ଘର ମାନେ, ହେଟା ମାନେ ଥିଲା କେତେଟା। ଆଉ ବଡ଼ ବଡ଼ ବିଲ୍ଡିଂ ମାନେ ବହୁତ କମ୍ ଥିଲା ଇନ, ଦୁଇ ଚାରିଟା ଥିଲା ଏନ୍ତା। ଏଇଟା ତାକର୍ ପୁଅକେ ଏଇଟା ଗଲା ବର୍ଷ ବିହା କରିଥିଲେ। ଆକ୍ଚୁଆଲି ତାକର୍ ସିଆଡ଼ୁ ବି ରାସ୍ତା ଅଛି, ବାକି ଆମେ ଏଇ ବାଟୁ ଗଲୁ, ପଛାଡ଼ୁ କରିକରି ଏଇଟା ଯାଇଛୁଁ। ଏଇ ସାଇଡ଼୍ଟା ସେମାନେ ଭଡ଼ା ଦେଇଛନ୍, ତଲ୍ ଉପର୍ ସବୁ ଭଡ଼ା ଦେଇଛନ୍। ଆଉ ସେମାନେ ସିଆଡ଼େ ସାମ୍ନା ସାଇଡ଼୍ରେ ସିଆଡ଼େ ରହେସନ୍। ଏଇଟା ପଛାଡ଼ୁ ହେଇକରି ଆମେ ତାକର୍ ଘରକେ ଏଇଟା ଯାଇଛୁଁ। ଆମେ ଛୋଟ ଛୋଟ ଥିଲୁ ବେଲେ ଏଇ ବହୁ ନିକେ ଇନ ସେମାନେ ଛୋଟ ଦିନୁ ଆମର ଇନ ସେମାନେ ରହୁଛନ୍। ତ।
ତ ଆମର୍ କିଛି ବି ଦରକାର ପଡ଼ଲେ ଆସିକିରି ସେ ଦାଦା ବୋହୂନ ଆମେ ସବୁବେଲେ ରହୁଥିଲୁ। ଏନ୍ତା କିଛି ବି ସମ୍ବଲପୁରରେ ଦରକାର ପଡ଼ଲେ ଆସିକିରି ଇନ ରହ, କାହାର ମେଡ଼ିକାଲ ଦରକାର ପଡ଼ଲେ ଆସିକିରି ରହ। ବହୁତ କରିଛନ୍ ସେ ବୋହୂ, ପୁରା ବହୁତ କାମ କରିଛନ୍, ସମସ୍ତଙ୍କର୍ ଲାଗି ବହୁତ କରିଛନ୍। ଏବେ ମୋର୍ ଇଟା ସେ ବୋହୂ ଆଗୁ ଆସିକିରି ପହଞ୍ଚି ଗଲେନ। ମୁଇଁ ତାକର୍ ଦୁକାନ ଟିକେ ଠିଆ ହେଇଥିଲି ବୋଲେ ସେ ପହଞ୍ଚି ଆଇଲେ ଆଗ।
ମୋର୍ ଇଟା ଇଟା କେବେ ଟିକେ ବହରାମି।
ତାକର୍ ଗଲା ବର୍ଷ ଯେନ୍ ବିହା କରିଛନ୍।
କିଛି ନାଇଁ, ମୁଁ କିଛି ନାଇଁ।
ଗଲା ସବୁ। ଆଉ କେତେ?
ତମକୁ ପୁରା ବାହାର କରମି ଆଜ୍। ଅପେରା ଏ ବୋ, ଅପେରା।
ଏକ୍ସପୋଜ କରବ ତୁମେ ଆଜି।
ଏ ୱାଓ, ମସ୍ତ ମସ୍ତ। ବୋଉ, ପୁରା ମିଠା ଖୁଅ। ଟିକେ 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 ଟିକେ। ଓ, ପୁରା ମିଠା ଖୁଅ। ଟିକେ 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 ଟିକେ। ହଁ, ଟିକେ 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 ଖା। ହଁ, ବଢ଼ିଆ ବଢ଼ିଆ। ଏ ବାବୁ, ବୁଆ ମାନେ ବି ଖାଏସନ୍ ବୋ। ବୁଆ ମାନେ ବି ଖାଏ। ଜାନ ହେଡ ବସ୍। ଏ ଯା ହେନ ବସବୋ। ର, ମୁଇଁ ଟିକେ ଖୁଆମି ର। ଏ ବୋ, ଏ ବୋ।
ଏ ବାବା।
ଏ ବୁଝାନ ବସ୍। ଏ ବୁଆ ମାନେ ବି ଖୁଆସନ୍। ପାଖରେ। ଦେ ବୋ, ଉଠ। ଏରା ମୁଇଁ ସବୁ ତୁମେ ଖୁଆଇଦେବ କାଏଁ? ମୁଇଁ ଖୁଆମି। ଏମିତି। ତମେ ନା ଖୁଆ।
ଟିକେ ଟିକେ ଖୁଣିଆ ନ ଦିଅ।
ହଁ, ଖଣ୍ଡ ଏ ଅଣ୍ଟା ନା କର। ଅଣ୍ଟା ନା କର, ହଁ।
ଦିଶିଗଲା ତ ଫିର ବି ଇମର୍ତି ବାଗେ। ହେଲା।
ବଡ଼ ଦିଶୁଛ।
ହେଲା। କାଁ ଶିଖୁଛ?
ହଁ, କର ବଡ଼।
ରଖିଦବ, ହଁ। ଏଇଟା ବି କଣ କରୁଛ, ଏଇ ବର୍ଷା କି?
ନାଇଁ, ହେ ସେଉଟା।
ବାଗଦି।
କେନ୍ଟା ସେଉ?
ଏ।
ନାଇଁ, ନାଇଁ, ଧରିଥା, ଧରିଥା, ଦେଖ। ଏଇଠି ବଡ଼ କର, ବଡ଼ ଖଣ୍ଡ କର।
ନାଇଁ ଦିଶେ ନା। ର ରେ, ମୁଇଁ କେତେ ଲୁକୁଟା। ଏ ବୋ, ଧର ତ ଏଇଟା ଉଠାବୋ। ଧର।
ଟିକେ ଖାଇବି ଗୋ।
ଦେଖୁ ଇଆଡ଼େ ଗ୍ଲାସ୍ ଆଡ଼େ, ହଁ। କେତେ ଖାଇବି ଗୋ ବସି, ତ ଖାଇବୁ, ଖାଇବୁ, ପେଟେ ପେଟେ ପୁରା। ମୁଇଁ ତ ଖୁଆମି ଗୋଟେ ଲଡୁ କେ ପହଲା, ଧର। ଧର।
ଖାଇବି, ଖାଇବି।
ଏ ତାର ବୁଆ ଖାଇବା, ଛୁଆର ବୁଆ। ନାଇଁ ପାରବା କାହିଁ ଚାବି। ଏ ବାବୁ, ଏଇଟା ସେ ସବୁ ଖାଇବୁ। ଧର, ଧର।
ଏଠି ଦେଖ।
ମୁଇଁ ଏତେ ଦେଖିଲେ ମୁଁ ପକାଇଲେ ବିଲକୁଲ ଭଲ ହେଇଯିବା। ବହୁତ ଉଠଉଥିଲେ ବି ଦେଖୁଥିଲି। ହଁ, ହେଲା। ହସ୍ ଗୋ, ଖାଇକେ ହସ୍ କରି ହସ୍ କରି।
ହେଇଗଲା ଗୋ।
ଖା, ହଁ, ଖା ହେଟା କି।
ଏଇଟା କେତେ ବଡ଼ ଦିଶୁଛେ ଦେଖ।
ହଁ, କିଛି ନାଇଁ, ମୁଇଁ ଦେଖ ହେଲା।
ଆଁ କରିଥିବି ଖାଲି।
ହେଲା, ହେଲା, ନା, ବହୁତ ଖାଇଲୁ।
ଇଏ ତ ବନେଇ
ହେଲା ଗୋ ବାବୁ, ସେ ଅମୃତି ନାଇଁ ହେଲା।
ନାଇଁ।
ଟିକେ ଧର।
ଖାଇବୋ ବୁଆ।
ହଁ, ଖାଇଦେଲା। ଧର, ଧର, ଖାଏ, ଧର।
ଉଲଗି ହ। ଉଲଗି ହ, ଜଲ୍ଦି ଉଲଗି ହ।
ହେଲା, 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 ହେଲା।
ହେଲେ ସମସ୍ତଙ୍କୁ ହେସନ୍ ଜାଣିଛୁ କି ନି?
ହଁ, ତମକୁ କିଏ ପାରଲା? ତମକୁ କିଏ ପାରଲା? ଇଟା ଆମେ ଖାଇଲୁ ତାକର୍ ଘରେ। ଇଟା ପୁରା ଜବରଦସ୍ତି କରୁଥିଲେ। ମୁଇଁ ତ 4 ବଜେ ଭାତ ଖାଇଥିଲି, ଆଉ ଫିର୍ ବି ସେ ବହୁତ ବହୁତ ଜବରଦସ୍ତି କରୁଥିଲେ। ଏଇଟା ଖାଇଲୁ ଆଉ ଫିର୍ ଆଇଲୁ।
ମୁଁ ତ ପୁରା ଭିଡିଓ ଥି ଛାଇ ଗଲି ନା ରେ ବଣ୍ଟି।
ଦେଖୁନ୍, ପୁରା ସନ୍ଧ୍ୟା ହେଇଥିଲାନ।
ଭିଡିଓ।
ନାଇଁ ଗୋ, ତମର ଭିଡିଓ ନାଇଁ, ନାଇଁ ଥି।
ଓହୋ, ମୋର ଭିଡିଓ।
ନାଇଁ, ନାଇଁ, ଏଇଟା।
ମୁଇଁ ବି କିଏ ନା, ମୁଇଁ ବୋଧେ ମେହେନ୍ଦି ସୁନ୍ଦର।
ସେ କହି ବି ନାଇଁ ପାରବାର୍, କହି ବି ଭିଡିଓ କାଣା ବନାବ ତୁମେ? ତୁମେ ତ କହି ନାଇଁ ପାରବାର୍।
ମୁଇଁ କହି ନାଇଁ ପାରବାର୍ ପରେ ମତେ ଆଉ ଟିକେ ଶୁନ ତ, ଧର, କଥା ଲାଗ, କଥା ଲାଗ।
ହ୍ୟାଲୋ।
ନାନୀ, ନମସ୍କାର।
ଭଲ ଥା, ଭଲ ଥା। ଆଉ କେନ୍ତା, ଭଲ ଅଛେ ଛୁଆ?
ହଁ, ଭଲ ଅଛି। ଆସ, ଇଆଡ଼କେ ଆସ।
ଇ ତ ବହୁତ କାହିଁ ବୁଲେଇ ନାଇଁ ନେବାର, କାଣା ଯିମି କହ?
ତାଙ୍କର ହାତ ତ କାଁ ନାଇଁ ନେବାର।
ହଁ ପରେ, ହେଟା ହେଥିର୍ ଲାଗି। ବେଲେ, ନାହେଲେ ନାଇଁ ଯାଇଥିତି, ଯାଇଥିତି।
ହଁ, ଆସିତେ ନା ଟିକେ। ମୋର ଛୁଆ କେତେ ତମକୁ ଇଏ
ମିସ୍ କରସି, ମୁଇଁ ଆଉ ଦିନେ ସ୍ପେଶାଲ ତୋର ଘରକେ ଆଇମି। ବୁଝିଲୁ?
ତମେ ସେଲିବ୍ରିଟି ହେଇଗଲ।
ତାର ଲାଗି।
ତାର ଲାଗି ସେଲିବ୍ରିଟି ହେଇଗଲି ନା, ଯାହା ହଉ, thank you କହିଦେବୁ ମୋର ଆଡ଼ୁ।
ତୁମର କେନ୍ସି ଭିଡିଓ ଆଇଲେ ପୁରା ଦେଖସି, ଆଉ ମତେ ବି ଦେଖି ସେନ୍ ଭିଡିଓ ଚାଲିଛେ କାଁ?
ହଁ ପରେ।
ହଁ, ଏଇଟା ବହୁତ, ଏଇଟା କାଲି ଦେଖିବୁ ବହୁତ ବହୁତ ଭିଡିଓ। ନାଇଁ ନା, ବାକି ଅନ୍ଧାର ଦୁଇ ଜଣ ଯାଉଛୁ।
କହିବାର ନାଇଁ କାଁ? କିଛି କହିବାର ନାଇଁ, ଭାବି ତ କାଁ ଭଲସେ କହ ଟିକେ।
ଦେଖ ନା କେ।
ମତେ ଆଉ ଟିକେ କ୍ୟାମେରା ଫ୍ରେଣ୍ଡଲି ହେବାକେ ପଡବ।
ଆଉ ମୁଇଁ ଏଇଟା ତ।